ଯାଜପୁର କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର ସହର। ଆଜି ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ କଳସରେ ପାଣି ଉଠାଇ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ସହର ପରିକ୍ରମା କରି କୁସୁମା ନିକଟରେ ଥିବା ଗଣେଶ ପ୍ୟାଲେସରେ ପହଞ୍ଚିଥିଲା କଳସ ଶୋଭାଯାତ୍ରା। ତେବେ ଶୋଭାଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଶହ ଶହ କିନ୍ନରମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ କରାଯାଉଥିବା ବେଳେ ଚଳିତ ବର୍ଷ ଯାଜପୁର ସହରରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିବା କହିଛନ୍ତି ଜିଲ୍ଲା କିନ୍ନର ସଭାପତି। ସେପଟେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା କିନ୍ନରମାନେ ଗଣେଶ ପ୍ୟାଲେସରେ ପହଞ୍ଚି ତାଙ୍କ ମାତାଙ୍କୁ ପୂଜା କରିଥିଲେ ଏବଂ ଏହା ଦେଶର ମଙ୍ଗଳ କାମନା ପାଇଁ ଏହି ଶୋଭାଯାତ୍ରା କରାଯାଉଛି ବୋଲି କହିଛନ୍ତି ଆସିଥିବା ଓଡ଼ିଶା କିନ୍ନର ସଂଘର ମହାସଭାପତି।
ନମସ୍କାର, ମୁଁ ଜୟା ତ୍ରିପାଠୀ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର କିନ୍ନର ଆସୋସିଏସନରେ ପ୍ରେସିଡେଣ୍ଟ। ଆଜି ଯୋଉ ଆମର ଯୋଉ ଫାର୍ଷ୍ଟ ଅଫ ଅଲ୍ ଯୋଉ ମାତା ପୂଜା ସବୁ ବର୍ଷ ଆମ କରେ ଅଲ୍ ଓଭର ଓଡ଼ିଶାରେ, ତା ପୁଣି କେମିତି ଆମର ମଙ୍ଗଳ ହେବୁ କିନ୍ନର ସମାଜର, କେମିତି ଆମେ ଗୋଟେ ସମାଜକୁ ନେଇକି ସମସ୍ତଙ୍କ ପାଇଁ ଗୋଟେ ସୋସାଇଟିକୁ କେମିତି ଗଠିତ କରିବା। ଆଉ ତା ପୁଣି ସେକେଣ୍ଡ ଜିନିଷ ଯୋଉ ଆମ ରାମ ପ୍ରତିଷ୍ଠା ଯୋଉ ହେଇଛି, ତା ପୁଣିକୁ ବି ନେଇକି ଆମେ ବହୁତ ବହୁତ ଉତ୍ସାହିତ ଥିଲା। ତା ପୁଣି ସେଥିପାଇଁ ଆମେ ଆସିଥିଲା ଏଇଠି ଯୋଉ ପାଣି ଯୋଉ ନେଇକି ଯାଉଛି ଆମ ସେଇଟା ଯୋଉ ରାମ ମନ୍ଦିର ଯୋଉ ହେଇଛି ପ୍ରତିଷ୍ଠା, ସେଇଥର ବି ଆମେ ବହୁତ ଯୋଗ ଦେଇଛି। ସେଇଟା ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଇବୁ। ଆଉ ତା ପୁଣି ଏଇଟା ଯୋଉ ହଉଛି, ଏଇଟା ସମସ୍ତ ଶୀଘ୍ର ସମାଜ ପାଇଁ, ଲୋକଙ୍କ ପାଇଁ, ଯାହାର ଛୁଆ ନାହିଁ ସେ ତାକୁ ଛୁଆ ଜନ୍ମ ହୋଇଯାଉ, ଭଗବାନ ମଙ୍ଗଳ କରନ୍ତୁ ସମାଜ ପାଇଁ। ଆଉ ଯାହା ହେତୁ କି ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କ ଲୋକଙ୍କର ଯାହା ଯେତେ ସପୋର୍ଟ ରହୁଛି ଆମର କମ୍ୟୁନିଟି ପାଇଁ। ଟ୍ରାନ୍ସଜେଣ୍ଡରକୁ ନେଇକି ଲୋକଙ୍କର ବହୁତ ଚିନ୍ତାଧାରା ସମାଜରେ ଅଲରେଡି ଚେଞ୍ଜ ହେଇଯାଇଛି।
ଆଉ ଆଜି ଯୋଉ ଆମେ ଜନମଙ୍ଗଳ କଳସ ଯାତ୍ରା ଆସିଛୁ, ଯେହେତୁ ଆମେମାନେ ଦୀର୍ଘ 20 ବର୍ଷରୁ ଆମେ ଘର ଦ୍ୱାର ଛାଡ଼ିଥିଲୁ ଆଉ ଆମମାନଙ୍କର ଅସ୍ତିତ୍ୱ ହଜି ଯାଇଥିଲା। ଆଜି ଆମେମାନେ ଆଜି ଏଟା ମାନେ ସ୍ୱାବଲମ୍ବୀ ହେଇପାରିଛୁ। ଆଜି ସମାଜରେ ଆମେମାନେ ଜଣେ ଜଣେ ପ୍ରତିଷ୍ଠିତ ବନିପାରିଛୁ। ତ ସେଇଥିରେ ଯାଜପୁର ଜିଲ୍ଲାରେ ଆମର ସାମ୍ବାଦିକ ଭାଇଙ୍କୁ ନେଇକି, ରାଜନେତା ପାଖରୁ ନେଇକି ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଆମ ସଂଗଠନକୁ ସହଯୋଗ କରିଛନ୍ତି। ଆମର ସମସ୍ତଙ୍କ ଜନମଙ୍ଗଳ ମାନେ ସମସ୍ତେ ଆମର ଯୋଉ ଜେଜମାନ ଅଛନ୍ତି, ଯୋଉ ଭାଇ ବନ୍ଧୁ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରେୟାର କରୁଛୁ, ମାକୁ ପୂଜା କରିଛୁ। ତ ସେମାନଙ୍କର ମନ ମାନେ ଭଲ ପାଇଁ ଆମେ ଚିନ୍ତା କରୁଛୁ। ତ ସେଥିଲାଗି ଆମେ ଯାଜପୁର ସହରରେ ଆଜି ଗୋଟେ କଳସ ଶୋଭାଯାତ୍ରା ମାଙ୍କ ନାଁରେ ଗୋଟେ ପରିକ୍ରମା କରୁଛୁ ଯେ ଏଇ ସମାଜର ସବୁ ଯେତିକି ଜନବାସ କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଆଜି କାମନା କରୁଛୁ। ଆଜି ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟାରେ ଫେରିଛନ୍ତି, ତ ସେଥିପାଇଁ ସବୁଠୁ ବଡ ଖୁସି ଦିନ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।